ମହିମା ଯେ ସାଗର ତାଙ୍କୁ ଆସେ କର, ମହିମା ଯେ ସାଗର ତାଙ୍କୁ ଆସେ କର, ଯା ବୋଲିବେ ଗୁରୁ ଆଜ୍ଞାକୁ ମହେ। ବ୍ରହ୍ମ ସାଗରେ ପିଣ୍ଡ ଦଶା ବ୍ରହ୍ମ ସାଗରେ ପିଣ୍ଡ ଦଶା ତତ କଲେ କରିବ ବ୍ରହ୍ମ ଭେଟ ହୋଇବ, ତତ କଲେ କରିବ ବ୍ରହ୍ମ ଭେଟ ହୋଇବ, ତ୍ରିଗୁଣ ଛିଣ୍ଡି ଯିବ ବିଶ୍ରାମ ହୋଏ।
ଶାଶୁଘର ଯେତେବେଳେ ଗଲି ଆଜ୍ଞା, ମୋ ଶାଶୁ ମୋ ଶ୍ୱଶୁର ଭଲ ଦେଖନ୍ତି ଶାଶୁ। ଶ୍ୱଶୁର ମରିଗଲା ପରେ ମୋ ସ୍ୱାମୀ ବହୁତ ହଇରାଣ କଲେ, ଖାଇବାକୁ ପିନ୍ଧିବାକୁ ଖଣ୍ଡେ ଦେଲେନି ଆଜ୍ଞା। ବାପ ଘରକୁ ଆସିବି, 4 ମାସ 2 ମାସ ରହିବି। ଭାଇ ଭାଉଜ ଘର ଆଜ୍ଞା, ବହୁତ ଅପର ମନରେ କହନ୍ତୁ ବା ଭିତର ମନରେ କହନ୍ତୁ, ସବୁ ଅବଶ୍ୟ ମୋତେ କିଛି କହିନାହାନ୍ତି, ହେଲେ ସୁଦ୍ଧା ମୁଁ ସହଜ କରିପାରେନି। ମୁଁ ନିଜେ ନିଜେ ଯାଇକି ଦୁଃଖ କଷ୍ଟ କଲି। ଦି ଭଉଣୀ ଜଣେ ଦାଦା ଝିଅ ବସିଥିଲୁ ଆଜ୍ଞା। ଦି ଜଣ ଯାକ କଥାବାର୍ତ୍ତା ହେଲୁ। ମୁଁ କହିଲି, ଦେଖେ, ପିଲାଦିନୁ ଏତେ ଦେବାଦେବୀ ପୂଜିଲି, ମୋ ଭାଗ୍ୟରେ କିଛି ନାହିଁ। ମୁଁ ଶୂନ୍ୟ ପ୍ରଭୁଙ୍କଠୁ କାଲିଠୁ ଶରଣ ହେବି, ତେଣିକି ଦେଖିବା ଶୂନ୍ୟ ପ୍ରଭୁ ମୋର କ'ଣ ଉପାୟ କରୁଛନ୍ତି। ସେଇଦିନଠୁ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲି, ବାବା ଆଜ୍ଞା ମୋତେ ଦର୍ଶନ ଦେଲେ ଆଜ୍ଞା ହଠାତ୍। ମୁଁ ସେତେବେଳେ କପଡ଼ା ଘେନି ନଥିଲି ଆଜ୍ଞା। ବାବାଙ୍କ ପାଖକୁ ଯେତେବେଳେ ଆଦେଶ ପାଇଲି ଆଜ୍ଞା, କହିଲେ, ମା, କପଡ଼ା ଘେନି ଯା, କିଛି ଅସୁବିଧା ତୋର ହବନି, ଯା, ମୁଁ ଡାକ ଦଉଛି, ଗୋଟେ ଜାଗା କମ୍ପାନୀରେ ରହିଯିବୁ। ମୁଁ ଯାଇ କମ୍ପାନୀରେ ରହିଲି। ଛୋଟ ଛୋଟ ମୋର ପିଲା ହେଇଥିଲା ଆଜ୍ଞା, ସିଲଟ ଖଡ଼ି ଖଣ୍ଡେ ପାଆନ୍ତିନି ଆଜ୍ଞା। ମୋ ପୁଅ ପଞ୍ଚମ ପାସ୍ କରିଛି ମୁଣ୍ଡା ଖଡ଼ିରେ ତଳେ ପାଠ ପଢିକି ଆଜ୍ଞା। ବହୁତ କଷ୍ଟ ପରେ ବାପ ଘର ପଞ୍ଚମ ପାସ୍ ପରେ ଆଣିକି ଦଶମ ପଢେଇଲେ। ଦଶମ ପରେ ପୁଅ କହିଲା, ମୁଁ ଆଉ ପାଠ ପଢିବି। ଭାଇ ଭାଉଜ ମନା କଲେ, କହିଲେ ଆମେ ଏତେ ସାହାଯ୍ୟ କରିପାରିବୁନି, ଆମ ଜଞ୍ଜାଳ ଆମକୁ ବଳଉଛି। ପୁଣି ବାବାଙ୍କ ପାଖକୁ ଆସିଲି ଖଣ୍ଡଗିରି। ଖଣ୍ଡଗିରିରେ ବାବାଙ୍କ ଆଦେଶ ଦେଲେ, କହିଲେ, ମା, ପୁଅ ଯଦି କହୁଛି ପାଠ ପଢିବାକୁ, ସେଇ ଦୁଃଖ କଷ୍ଟରେ ତୁ ପଢା। ମୁଁ ସେମିତି କମ୍ପାନୀରେ ରହିକି ଆଜ୍ଞା ପୁଅକୁ MA pass କରେଇଲେ ପ୍ରଭୁ। MA pass କଲା ପରେ ଆଜ୍ଞା ବାବା ଆଜ୍ଞା ଡାକ ଦେଲେ, କହିଲେ, ମା, ତୋ ଦୁଃଖ କାଲି ଫେରିବ, ଯା। ମୋ ପୁଅ କାଲି ସେଇଠୁ ଗଲା, ରହିଲେ ଯାଇକି ପୋଷ୍ଟ ଅଫିସରେ ଆଜ୍ଞା। ରହିଲା ପରେ ଆଜ୍ଞା 5000 ପ୍ରଥମ କହିଲେ, ମା, ତୋ ପୁଅ ଯେତେବେଳେ ରହିବ, ବାବା ଆଜ୍ଞା ଆଦେଶ ଦେଲେ, ପ୍ରଥମ ଦରମା ପ୍ରଭୁ ଘରକୁ ଦେଇଦେବୁ। 5000 ଦରମା ପ୍ରଭୁ ଘରକୁ ଆଦେଶ ଦେଲେ, ପ୍ରଥମ ପାଇକି ଦେଇଥିଲି ଆଜ୍ଞା। ସେତିକି ଆଉ ପ୍ରଭୁ ଘରକୁ ଆଠଣା ପଇସା ଆଜ୍ଞା ଆଜି ପର୍ଯ୍ୟନ୍ତ ଦେଇପାରୁନି। ସେମିତି ସେମିତି ହେଇକି ପ୍ରଭୁ ଡାକ ଦେଲେ। ପ୍ରଭୁ ଝିଅଟି ଆଜ୍ଞା ଉଠିଲା। ଝିଅ ପାଇଁ କିଛି ମୋର ନଥିଲା ଆଜ୍ଞା, ଛୁଞ୍ଚି ସୂତା। ଭଗାରୀ ଶତ୍ରୁ ଚାରିପଟ ଲାଗିଥିଲେ, କେହି ସାହାଯ୍ୟ କରିବାକୁ କେହି ନଥିଲେ ଆଜ୍ଞା। ପ୍ରଭୁଙ୍କୁ ଡାକ ଦେଲି ଆଜ୍ଞା। ଡାକ ଦେଲେ, କହିଲେ, ମା, କିଛି ଅସୁବିଧା ହବନି, ସମସ୍ତେ ଆଣିକି ଛୁଞ୍ଚି ସୂତା ତୋର ଗଦେଇ ଦେବେ ତୋ ଘରେ, ତୋ ଝିଅ ଶୂନ୍ୟ ଶୂନ୍ୟ ଉଠିଯିବ ଆଜ୍ଞା। ସବୁ ବନ୍ଧୁବାନ୍ଧବ ଯେତେ ଥିଲେ ସମସ୍ତେ ମୋ ଝିଅକୁ ଦେଲେ, ମୋ ଝିଅ ଉଠିଗଲେ ଆଜ୍ଞା। ଭଲରେ ପ୍ରଭୁଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦରେ ଭଲରେ ଅଛୁ ଆଜ୍ଞା। ବାବା ଆଜ୍ଞା ଯେତେବେଳେ ଆଦେଶ ଦେଲେ, କହିଲେ, ମା, କପଡ଼ା କାଲି ଘେନିବ। ମୋର ଗୋଟିଏ ଭଉଣୀ ଟୋଟାଲି ମନା କଲା ଆଜ୍ଞା। 20 ବର୍ଷ ପର୍ଯ୍ୟନ୍ତ ଆଣିଲା ଆଜ୍ଞା, ସେମିତି ସାଧା ଶରଣ ହେଲି। ମୋତେ ଆଉ ଟିକେ ଦାଦା ଝିଅ ଆସିକି କହିଲେ, ମା, ସିଏ ତ ପାଗଳି ହେଇଯାଇଛି ସେ ଭଉଣୀ, ତାଙ୍କ କଥା କ'ଣ ମାନିକି ରହିଛ, ଗୁରୁ ଆଜ୍ଞା ଆଉ ରହିବେନି, ତୁମେ ଶୀଘ୍ର ଯାଇକି କପଡ଼ା ଟେକ ଆଜ୍ଞା। ସେଇଠୁ ମୁଁ ଯାଇକି କପଡ଼ା ଟେକିଲି ଆଜ୍ଞା। କପଡ଼ା ଟେକି ସାରିଲା ପରେ ବାବା ଆଜ୍ଞା ଦେହ ଛାଡ଼ିଗଲେ। ସେଇଦିନଠୁ କାନ୍ଦିଲି। ମୁଁ କହିଲି, ମୋ ପ୍ରଭୁ ବହୁତ ଦୁଃଖ ଧନ୍ଦାରୁ ମୋତେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ବି ଡାକିଲେ ସେମିତି ମୋ ବାବା ଆଜ୍ଞା ଦର୍ଶନ ମୋତେ ଦଉଛନ୍ତି। ମୁଁ କେବେ ନିନ୍ଦିବିନି ଆଜ୍ଞା। ମୁଁ ନିଜେ ନିଜେ ପ୍ରଭୁଙ୍କୁ ଦି ଭଉଣୀ ଦାଦା ଝିଅ ମୋର କଥାବାର୍ତ୍ତା ହଉ ହଉ ମୁଁ କହିଲି ହଉ। ମୋର ଗୋଟିଏ ଭଉଣୀ ଦର୍ଶନ କରୁଥିଲା, ତାକୁ ଏମିତି ଠିଆ ହେଇକି ଅନିଶା କଲି। ଅନିଶା କରିକି ତାପରେ ମୋ ମନକୁ ମନକୁ ଆଜ୍ଞା ଶରଣ ହେଲି। ମନକୁ ମନକୁ ଶରଣ ହେଲି। ଯେତେବେଳେ କପଡ଼ା ଆଜ୍ଞା ଟେକିଲେ ବାବା ଆଜ୍ଞା ମୋର, ସେତେବେଳେ ମୋତେ କହିଲେ, ଏ ମା ତ ସବୁ ଜାଣିଛି, ମାକୁ କିଛି ବତେଇବନି, ସବୁ ଏ ମାକୁ ଜଣାଅଛି, ଏ ମା ମନକୁ ମନକୁ ତାର ସବୁ କରିବ, ତମେ ଖାଲି କପଡ଼ାଟା ଦେଇଦିଅ। ସାହି ପଡ଼ିଶା ଆମେ ତ ଭୋଗ ରାଗ ଭଲ ମନ୍ଦ ବନ୍ଧୁବାନ୍ଧବ କିଛି ଆମେ ଆଉ ଯିବୁ ସତ ଠିଆ ହେଇକି ଆସିବୁ, କିନ୍ତୁ କାହା ଘରେ ଆମେ ଖାଆ ପିଅ ଭଲ ମନ୍ଦ ନାହିଁ ଆଜ୍ଞା। ମାନେ ଏ ଯୋଉ ମହିମା ଧର୍ମଟା ନେଲେ ଆଜ୍ଞା, ଦେବାଦେବୀଙ୍କର ପୂଜାପୂଜି, ବାହାଘର ଆଜି ଭୋଜି ଭାତ ହେଲା, ଆଜି ମାଂସ ତରକାରୀ ସେଠି କଲେ, ମାଛ ଭାତ ଭୋଜି ଭାତ ହେନ ତେନ ପିଲା କଲେ, ପିଲାଙ୍କ ଜିନିଷ ପିଲା କରିବେ ଆଜ୍ଞା, ସେମାନଙ୍କର ସାଙ୍ଗରେ ଆମେ ସେ ଜିନିଷ ଗ୍ରହଣ କରିବୁନି ଆଜ୍ଞା। ନାଇଁ, ସେମିତି କିଛି ଅସୁବିଧା ନାହିଁ ଆଜ୍ଞା। ଯେତେବେଳେ ଝିଅ ବାହାଘର କଲି ଆଜ୍ଞା, ମୋ ଭଗାରୀ କେହି ସାହାଯ୍ୟ ଟିକେ କଲେନି ଗୁଆ ଗଣ୍ଡା ଦବା ପାଇଁ। ସବୁଆଡ଼େ ମୁଁ ଗୋଟିଏ ବାହାର ପିଲାକୁ ଧରିକି ଯୋଉ ଗୁଆ ଗଣ୍ଡା ଦବାକୁ ଗଲି, ଖରା ତରାରେ କୋଉ ବନ୍ଧୁବାନ୍ଧବରେ ଖାଇଲେନି।
ଆସିକି ଘରେ ଭିକ୍ଷା ସାରିଲି, ଡେରି ହେଇଯାଏ, ସେଇଥିପାଇଁ ମୋର ଟିକେ ଗ୍ୟାସ୍ ହେଇଗଲା ଆଜ୍ଞା। ବାବା ଆଜ୍ଞା ଡାକ ଦେଲେ, ଗ୍ୟାସ୍ ଏମିତି ଟିକେ ଭଲ ଅଛି ଆଜ୍ଞା। ଏମିତି ଥଣ୍ଡା ଜ୍ୱର ଟିକେ ହେଇଗଲା, ଇଏ ହେଇଗଲା, ଆମେ ଆଜ୍ଞାଙ୍କୁ ଦର୍ଶନ କରୁ, ଡାକ ଦେଇଦେବୁ ଟିକେ, ଆଜ୍ଞା ଟିକେ ଡାକ ଦିଅ, ଟିକେ ବତି ଲଗେଇ ଦିଅ, ଡାକ ଦେଇ ଦିଅନ୍ତି, ବତି ଲଗେଇଦେବେ, ଆମେ ଭଲ ହେଇଯାଉ। କହିଦେବେ, ମା ଏଇ ପତ୍ର ଖାଇଦେବ, ଧନିଆ ଆଉ ଲବଙ୍ଗ ସବୁ ସିଝା ସିଝି କରିକି ଗଙ୍ଗଶିଉଳି ପତ୍ର ସିଝେଇକି ମହୁରେ ପିଇଦିଅ। ଆମେ ଦି ଚାରି ପାନେ ପିଇଦେଲାଠୁ ଭଲ ହେଇଯାଏ ଟିକେ ଆଜ୍ଞା। ସବୁ ତାର ଉପକାର ହବ ସତ, କିନ୍ତୁ କପଡ଼ାଟା ଯଦି ନ ଘେନିବ ସିଏ, ତାହେଲେ ମାୟା ସଂସାରରୁ ସିଏ ମୁକ୍ତି ପାଇବନି। ଖାଲି ଇଏ ହବ, କଣ ହବ କହିଲ ଆଜ୍ଞା? ଖାଲି ତାର ଶରୀରଟାକୁ ସିଏ ଖାଲି ଶରଣ ହେଇକି ରହିବ ଆଉ।